ନମସ୍କାର, ମୁଁ ଭାରତୀ। ଆଜି ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ମହୁର ବନେଇବା। ଏ ମହୁର ଓଡ଼ିଆ ସଂସ୍କୃତି ଜଗନ୍ନାଥ ଭଗବାନଙ୍କର ଅଭଡ଼ା ଭିତରୁ ଗୋଟେ ପ୍ରମୁଖ ସ୍ଥାନ ଥାଏ। ଏ ମହୁରର ପ୍ରସ୍ତୁତି ସେମିତି ସମସ୍ତଙ୍କୁ ଜଣା ନଥାଏ, କାହିଁକି ନା ଜଗନ୍ନାଥ ଭଗବାନଙ୍କର ରନ୍ଧାଶାଳର ସମସ୍ତ କାମ ଗୁପ୍ତ ଥାଏ। କିନ୍ତୁ ସ୍ୱାଦକୁ ଅନୁସରଣ କରି ଆମେମାନେ ଏଇ ମହୁରକୁ ପ୍ରସ୍ତୁତ କରିଥାଉ। ଚାଲନ୍ତୁ ଏବେ ଏଇ ମହୁରକୁ ପ୍ରସ୍ତୁତ କରିବା।
ଏବେ ଏ ମହୁର ପ୍ରସ୍ତୁତ କରିବା ପାଇଁ ଆମେ ଜିରା, ଧନିଆ, ପାନମହୁରି ନେବା। ମୁଁ ସେଥିରୁ ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ପାନମହୁରି ଗୋଟେ ଚାମଚ ନେଇଛି। କିଛି ପଞ୍ଚ ଫୁଟଣ, ଶୁଖା ଲଙ୍କା, ତେଜପତ୍ର ନେଇଛି। ଆଉ ଏ ମସଲା ପ୍ରସ୍ତୁତି ପାଇଁ ମୁଁ କିଛି ନଡ଼ିଆ କୋରା ବି ରଖିଛି। ଜିରା, ଧନିଆ, ପାନମହୁରିକୁ ମୁଁ ଆଉ ନଡ଼ିଆ କୋରା ସହ ମିଶାଇ ତାର ପେଷ୍ଟ ବନେଇ ସାରିଛି। ଆଉ ପଞ୍ଚ ଫୁଟଣ ଆଉ ତେଜପତ୍ର, ଶୁଖା ଲଙ୍କା, ହେଙ୍ଗୁ ସହିତ ମାନେ ଲାଷ୍ଟକୁ ବଘାରିବା। ପନିପରିବା ପାଇଁ ସାରୁ, ଝୁଡ଼ଙ୍ଗ, ଜହ୍ନି, ଗାଜର, କାଙ୍କଡ଼, କଦଳୀ ପାଣିରେ କାଟିକି ତାକୁ ରଖିଛି କଦଳୀକୁ, ଆଉ କିଛି ବୋଇତ କଖାରୁ। ଆଉ ମୋ ପାଖରେ ଆଜି ଖମ୍ବ ଆଳୁ ନଥିଲା, ମୁଁ ସେଥିପାଇଁ ଆଳୁ ମିଶାଇଛି, କିନ୍ତୁ ମହୁରରେ ଖମ୍ବ ଆଳୁ ପଡ଼ିଥାଏ। ଆଉ ତା ସହିତ ଆମ୍ଭେମାନେ ଏ କଳା ଚଣାକୁ 5-6 ଘଣ୍ଟା ବତୁରେଇକି ତାକୁ ମୁଁ ସିଝେଇକି ଗୋଟେ ଗିନା ରଖିଛି ଏ ମହୁର ପ୍ରସ୍ତୁତ କରିବା ପାଇଁ ହେଲେ। ତାପରେ ଆମେମାନେ କରେଇକୁ ଗରମ କରିବା। କରେଇରେ ଗୋଟେ ଚାମଚ ଘିଅ ଦେଇଦେବା। ସେ କରି ଘିଅ ଦେବା ପରେ, ଘିଅ ଗରମ ହେଇଗଲା ପରେ ସେଥିରେ ପ୍ରଥମେ ସାରୁକୁ କିଛି ସମୟ ଭାଜିଦେବା। ଏଇ ସାରୁକୁ ଭଲ ଭାବରେ ନ ଭାଜିଲେ ସେଥିରୁ ଲାଳୁଆ ଅଂଶ ବାହାରି ତରକାରୀକୁ ଟିକେ ଲାଳୁଆ କରିଦେଇଥାଏ। ତାପରେ ଆମ୍ଭେମାନେ ଆଳୁକୁ ମିଶାଇବା। ଏ ଆଳୁକୁ ବି କିଛି ସମୟ ତାକୁ ଘିଅରେ ଭାଜିଦେବା। ସେ ଟିକେ ସାଇଡ଼୍ ଲାଲ ଲାଲ ହେଇଗଲେ ତାପରେ ଆମ୍ଭେମାନେ କାଟିକି ରଖିଥିବା ଗାଜର, କାଙ୍କଡ଼, ପୋଟଳକୁ ମିଶାଇଦେବା। ଏଗୁଡ଼ିକ ବି ବାକି ପନିପରିବା ସହିତ ମିଶାଇଲେ ସେଗୁଡ଼ା ଅଧିକ ସିଝିଯିବ, ଏଗୁଡ଼ିକ ସିଝି ନଥିବ। ସେଥିପାଇଁ ଏଗୁଡ଼ା ଟାଇମ୍ ଲାଗେ ସିଝିବା ପାଇଁ। ତାକୁ ପ୍ରଥମେ କିଛି ସମୟ ଭାଜିଦେବା। ସେ ଅଧା ଟିକେ ସିଝିଗଲା ପରେ ବାକି ପନିପରିବା ଗୁଡ଼ିକୁ ମିଶାଇଦେବା। ଏଇ ପନିପରିବା ଗୁଡ଼ିକ ସବୁ ମିଶାଇକି କିଛି ସମୟ ଟିକେ ତାକୁ କରେଇରେ ଏମିତି ଭାଜିଦେବା। ତାପରେ ମୁଁ ଯେଉଁ କଞ୍ଚା କଦଳୀ କାଟିକି ହଳଦୀ ପାଣିରେ ବୁଡ଼େଇକି ରଖିଥିଲି, ତାକୁ ବି ଦେଇଦେବା। କଞ୍ଚା କଦଳୀକୁ ସବୁବେଳେ କାଟି ସାରିଲା ପରେ ହଳଦୀ ପାଣିରେ ରଖିଲେ ସେଟା କଳା ହୁଏ ନାହିଁ, ସେମିତି ଫ୍ରେଶ୍ ହେଇକି ଫ୍ରେଶ୍ ସେମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥାଏ। ତାପରେ ଆମେମାନେ କିଛି ସମୟ ଏମିତି ମିଶାଇବା ପରେ ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ତାକୁ ମିଶାଇବା। ଏଇ ପନିପରିବା ଗୁଡ଼ିକ ସହିତ ଭଲ ଭାବରେ ଲୁଣ ହଳଦୀକୁ ଗୋଳାଇ ଦେବା। ଲୁଣ ହଳଦୀ ପନିପରିବାରେ ପଡ଼ିବା ପରେ ସେଥିରେ ପାଣି ବି ବାହାରିଯିବ। ଏଇ ପାଣିର କିଛି ସମୟ ପନିପରିବାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଯେଉଁ ଜିରା, ଧନିଆ, ପାନମହୁରି, ଅଦା, ନଡ଼ିଆ କୋରାକୁ ପେଷ୍ଟ କରିକି ରଖିଥିଲି, ସେଥିରୁ 2 ଚାମଚ ଦେଇଦେଲି। ପାନମହୁରିକୁ ନିହାତି ଦେବେ, କାହିଁକି ପାନମହୁରି ପାଇଁ ଏହାକୁ ମହୁର କୁହାଯାଏ। ଏଥିରେ ହିଁ ପାନମହୁରିର ସ୍ପେଶିଆଲ ମସଲା ହିସାବରେ ନିଆଯାଇଥାଏ। ଜଗନ୍ନାଥଙ୍କ ମନ୍ଦିରର ସବୁ ଏମିତି କୌଣସି ଗୋଟେ ଗୋଟେ ଜିନିଷକୁ ନେଇ ସ୍ପେଶିଆଲ ସେଠିକାର ତରକାରୀ ବନାଯାଇଥାଏ, ଆଉ ସେଇ ମସଲାର ତା ନାଁ ବି ହେଇଥାଏ। ପନିପରିବାକୁ କିଛି ସମୟ ମସଲାରେ ଗୋଳାଇଲା ପରେ ଆମେ ଦେଖିବା ପନିପରିବା ଗୁଡ଼ିକ ଅଧା ସିଝି ବି ଆସିଥିବ। ତାପରେ ମୁଁ ଯେଉଁ କଳା ଚଣା ସିଝେଇ ରଖିଥିଲି, ତାକୁ ବି ଆମେ ଦେଇଦେବା। ଏ କଳା ଚଣାକୁ ତାକୁ ତ ପ୍ରଥମେ ସିଝେଇ ସାରିଥିଲି କଳା ଚଣାକୁ। ଏବେ ଏଥିରେ ମିଶେଇ କିଛି ସମୟ ଏ ମସଲା ସହିତ କଳା ଚଣାକୁ ବି ମିଶାଇଦେବା। ତାପରେ ଆମ୍ଭେମାନେ ଏଥିରେ ଅଳ୍ପ ଗରମ ପାଣି କରିକି ରଖିଛି, ସେ ପାଣିକୁ ବି ଦେଇଦେବି।
ତରକାରୀଟା ଟିକେ ଲଟପଟ ହେଇକି ହେଇଥାଏ, ଏଥିରେ ଶୁଖା ଶୁଖା ହୁଏ ନାହିଁ ମହୁରଟା। ସେଥିପାଇଁ ତାକୁ ଟିକେ ପାଣି ଦେଇଦେବା। ଆଉ ସେ ପାଣିର ପନିପରିବାରୁ କିଛି ସମୟ ସିଝିବା ପାଇଁ ବି ଭଲ ଭାବରେ ରଖିଦେବା। ଅଧା ଅଧା ମିଶି ଯାଇଥାଏ ପନିପରିବା ଗୁଡ଼ିକ ଏ ପନିପରିବା, ସେଥିପାଇଁ ତାକୁ ମୁଁ ଘୋଡ଼େଇ ଦେଲି। ଆଉ ଏଇ ତରକାରୀଟା ଖାଲି ଜଗନ୍ନାଥ ଭଗବାନଙ୍କ ମନ୍ଦିରର ଯେ ପ୍ରସାଦ ବୋଲି ନୁହେଁ, ତାକୁ ସନ୍ତୋଷୀ ମାଆଙ୍କ ବ୍ରତ ଯେଉଁ ଭକ୍ତମାନେ କରୁଥିବେ, ଏଇ ତରକାରୀଟା ମଧ୍ୟ କରିକି ଖାଇପାରିବେ। ଏଇଟା ସାଧା ଦିନରେ ବି ଆମେମାନେ କରିକି ଖାଇଲେ ବହୁତ ଟେଷ୍ଟି ହେଇଥାଏ, ବହୁତ ଭଲ ଲାଗିଥାଏ। ଭାତ ରୁଟି ସହିତ ତରକାରୀଟି ତ ଏତେ ପସନ୍ଦ ସମସ୍ତଙ୍କର ହିଁ ହେବ। ୟା ପରେ ମୁଁ ଯେଉଁ ଗୁଡ଼ ରଖିଛି, ସେ ଗୁଡ଼କୁ ବି ଏବେ ଦେଇଦେବା। ପନିପରିବା ଗୁଡ଼ିକୁ ଭଲ ଭାବରେ ସିଝିଗଲାଣି। ପାନମହୁରିର ମିଠା, ତା ସହିତ ଗୁଡ଼ର ମିଠା, ଏ ତରକାରୀଟା ଏକଦମ ମିଠା ମିଠା ଲାଗୁଥାଏ। ତାକୁ କିଛି ସମୟ ଏମିତି ଗୋଳାଇ ଦେବା। ଗୋଳାଇଲା ପରେ ପୁଣି କିଛି ସମୟ ତାକୁ ଟିକେ ଫୁଟିବା ପାଇଁ ପୁରା ଧୀର ଆଞ୍ଚର ତାକୁ ଛାଡ଼ିଦେବା। ଏବେ ତରକାରୀର ପୁରା ହେଇଗଲାଣି। ଏବେ ଆମେମାନେ ତରକାରୀକୁ ବି ଦେଖିପାରୁଛୁ ଯେ ଭଲ ସବୁ ପନିପରିବା ପୁରା ସଫ୍ଟ ହେଇଗଲାଣି, ପୁରା ମିଶି ମିଶି ବି ଗଲାଣି। ତା ପାଇଁ ଆମେ ଏବେ ବଘରା ବସିବା। ମୁଁ ଆଉ ଗୋଟେ ପ୍ୟାନ୍ର ଗରମ କରିଛି, ସେଥିରେ କିଛି ଘିଅ ଏବେ ଦେବି 2 ଚାମଚ। ଆଉ ଏଇଟା ସବୁ ଗୁଆ ଘିଅର ହିଁ ପ୍ରସ୍ତୁତ କଲେ ବହୁତ ଭଲ ବାସ୍ନା ଆସିଥାଏ। ଗୁଆ ଘିଅର ବାସ୍ନା, ନଡ଼ିଆ, ପାନମହୁରି, ତାପରେ ହେଙ୍ଗୁର ବାସ୍ନା, ତରକାରୀ ପୁରା ବହୁତ ଭଲ ବାସ୍ନା ହେଇଥାଏ। ପ୍ରଥମେ ମୁଁ ପଞ୍ଚ ଫୁଟଣ ଦେଇଦେଲି, ତାପରେ ଶୁଖା ଲଙ୍କା, ତେଜପତ୍ର ଗୋଟେ, ତାକୁ ଦେଇ ମୁଁ କିଛି ସମୟ ଏମିତି ଭାଜିଦେଲି। ତାପରେ ଗୋଟେ ଚୁଟକି ଭଳିଆ ହେଙ୍ଗୁ ପକାଇଦେଲି। ଏ ହେଙ୍ଗୁର ବାସ୍ନା ପୁରା ତରକାରୀକୁ ବହୁତ ଭଲ କରିଦେଇଥାଏ। ତାପରେ ତରକାରୀକୁ ଆମେ କିଛି କିଛି ସମୟ ଏମିତି ଗୋଳେଇକି ରଖିଦେବା। ଏବେ ପୁରା ପ୍ରସ୍ତୁତ ହେଇଗଲା ମହୁର। ମୁଁ ନଡ଼ିଆ କୁରା ୟା ଉପରେ ମିଶାଇଦେବି। ସମସ୍ତେ ମହୁର ପ୍ରସ୍ତୁତ କରି ଖାଆନ୍ତୁ ଆଉ ଭଲ ଲାଗି, ନିହାତି ସମସ୍ତଙ୍କୁ ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏବେ ଆମ୍ଭେମାନେ ତରକାରୀକୁ ନଡ଼ିଆ କୁରା ସହ ମିଶାଇଦେବା। ତାପରେ ମୁଁ ଏବେ ବାଢ଼ୁଛି ତରକାରୀ। ଭଗବାନଙ୍କର ପ୍ରସାଦ ସମସ୍ତେ ନିହାତି ବନେଇକି ଘରେ ଥରେ ଥରେ ମହୁରର ସ୍ୱାଦ ନିଅନ୍ତୁ। ସନ୍ତୋଷୀ ମାଙ୍କ ପୂଜାର ବି ଖାଇପାରିବେ, କୌଣସି ବି ପୂଜା ପାଠରେ ସମସ୍ତେ ଏହାର ମଜା ନିଅନ୍ତୁ। ପ୍ରସ୍ତୁତ ଏବେ ମୋର ହେଇଗଲା ମହୁର। ମୁଁ ଏବେ ୟା ପରେ କିଛି ନଡ଼ିଆ କୁରା ପକାଇଦେବି। ଆଉ ଜଗନ୍ନାଥଙ୍କର ପ୍ରସାଦ ଯେହେତୁ, ଏବେ ତୁଳସୀ ପତ୍ରର ଆକୁ ସଜେଇଦେବି।